ଜନ୍ମରୁ ମୂକ ଓ ବଧିର, କିନ୍ତୁ ଏହାକୁ ନେଇ ସେ କେବେ ବି ମନ ଦୁଃଖ କରିନାହାନ୍ତି। ବରଂ ନିଜ ମଧ୍ୟରେ ରହିଥିବା ପ୍ରତିଭାକୁ ସାରା ବିଶ୍ୱରେ ପ୍ରତିପାଦିତ କରିପାରିଛନ୍ତି। ଆମେ କହୁଛୁ ବ୍ରହ୍ମପୁର ରାଧାକୃଷ୍ଣ ବିଲସାହି ଅଞ୍ଚଳର ଶିବୁନ ନନ୍ଦଙ୍କ କଥା। ଶିବୁନ ଭାରତ ପକ୍ଷରୁ ଆସନ୍ତା 26 ତାରିଖରେ ସାଉଥ ଆଫ୍ରିକାରେ ହେବାକୁ ଥିବା ଅନ୍ତର୍ଜାତୀୟ ମୂକବଧିର କ୍ରିକେଟ ମ୍ୟାଚ୍ରେ ଭାଗ ନେବା ପାଇଁ ଯାଉଛି। ସେଠାରେ ସେ ଦୁଇଟି ୱାନ୍ଡେ ଓ ତିନୋଟି ଟି-20 ମ୍ୟାଚ୍ ଖେଳିବେ। ଶିବୁନଙ୍କ ଏଇଭଳି ସଫଳତାକୁ ନେଇ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ରୋଟେରିଆନ୍ KVG Ravikumar, ମୁଁ present vice president Rotary Club of ବ୍ରହ୍ମପୁରର ଅଛି। ସତରେ ଏଇଟା ବହୁତ ଗର୍ବର ବିଷୟ କି ଶିବୁନ ବ୍ରହ୍ମପୁରର ପିଲା ଯାଇକି ସାଉଥ ଆଫ୍ରିକାରେ ଯାଇକି କ୍ରିକେଟ ଖେଳିବ। ଏଇଟା great opportunity the town of Berhampur. ବହୁତ କମ୍ ଲୋକଙ୍କୁ ଏଇ ଅପରଚ୍ୟୁନିଟି ମିଳିପାରିବ ଏମିତିକା ଯାଇକରି ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିବା ପାଇଁ। ସେ କେତେ କଷ୍ଟ ପଡ଼ିଥିଲେ ବି ଏ ପୋଜିସନକୁ ପହଞ୍ଚିଥିବ। ତାଙ୍କର ଫ୍ୟାମିଲିର ସତରେ we should be very thankful to the family, ଯେଉଁମାନେ ଏତେ ସପୋର୍ଟ କରିକି ତାକୁ ଏ ଷ୍ଟେଜ୍ ପର୍ଯ୍ୟନ୍ତ ଆଣିଛନ୍ତି। ଆଉ ଫ୍ୟୁଚରରେ ବି ଯେତେବେଳେ ବି କ'ଣ ବି ସପୋର୍ଟ ଦରକାର, ଆମେ ବ୍ରହ୍ମପୁର people, we should support him so that ସେ ଆହୁରି ଉପର ଖେଳକୁ ଯାଇପାରିବ। Thank.
Brahmapur ପାଇଁ ଗର୍ବ ଆଣିଛନ୍ତି ରାଧାକୃଷ୍ଣ ବିଲସାହିର ଶିବୁନ ନନ୍ଦ। ଶିବୁନ ଆସନ୍ତା 26 ତାରିଖରେ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ଅନ୍ତର୍ଜାତୀୟ ମୂକ ବଧିର କ୍ରିକେଟ ମ୍ୟାଚ୍ ଖେଳିବେ। ଏଥିପାଇଁ ସେ ଆଜି ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ପୁଣି ଭୁବନେଶ୍ୱରରୁ ଦିଲ୍ଲୀ ଯିବେ। ଦିଲ୍ଲୀରେ କିଛି ଅଭ୍ୟାସ ମ୍ୟାଚ୍ ଖେଳିବା ପରେ 25 ତାରିଖରେ ଦକ୍ଷିଣ ଆଫ୍ରିକାରେ ପହଞ୍ଚିବେ। ସେଠାରେ ଶିବୁନ ଭାରତ ପକ୍ଷରୁ ଦୁଇଟି ୱାନ୍ଡେ ଓ ତିନୋଟି ଟି-20 ମ୍ୟାଚ୍ ଖେଳିବେ। ଏଥିନିମନ୍ତେ ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ନିଜର ଅଭ୍ୟାସ ଜାରି ରଖିଛନ୍ତି ଶିବୁନ। ଶିବୁନ ଗତବର୍ଷ ଅର୍ଥାତ୍ 2025 ମସିହା ମେ ମାସ 23 ତାରିଖରେ ୱେଷ୍ଟଇଣ୍ଡିଜ୍ରେ ହେବାଥିବା ଅନ୍ତର୍ଜାତୀୟ ମୂକବଧିର କ୍ରିକେଟ ମ୍ୟାଚ୍ ଖେଳିଥିଲେ। ସେଠାରେ ତିନୋଟି ଟେଷ୍ଟ ଓ ତିନୋଟି ଟି-20 ମ୍ୟାଚ୍ ଖେଳି ଭଲ ରନ୍ ଓ ୱିକେଟ୍ ନେଇଥିଲେ। ଏହା ସହ 2025 ମାର୍ଚ୍ଚ ମାସରେ ନୂଆଦିଲ୍ଲୀରେ ଆୟୋଜିତ ହୋଇଥିବା ମୂକବଧିର ତ୍ରିରାଷ୍ଟ୍ରୀୟ ଟି-20 ସିରିଜ୍ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ସହ ଖେଳି ଭଲ ରନ୍ ସଂଗ୍ରହ କରିଥିଲେ। ସେପଟେ ଶିବୁନ ପିଲାଟି ଦିନରୁ କଥା କହିପାରୁନଥିବା ଯୋଗୁଁ ପରିବାର ଲୋକେ ବେଶ୍ ଚିନ୍ତାରେ ଥିଲେ। ହେଲେ ପିଲାଟି ଦିନରୁ ହିଁ ଶିବୁନ କ୍ରିକେଟ ପ୍ରତି ବେଶ୍ ଆଗ୍ରହ ଥିଲା। ପାଠପଢ଼ାରୁ ସମୟ ବାହାର କରି କ୍ରିକେଟ ଖେଳରେ ସେ ଲାଗି ପଡ଼ୁଥିଲେ। ଘର ନିକଟରେ ଥିବା ପଡ଼ିଆରେ ଖେଳୁ ଖେଳୁ ଭଲ ଖେଳ ହେଉଥିବା ନେଇ ଜାଣିବାକୁ ପାଇଥିଲେ ତାଙ୍କ ବାପା। ଏହାପରେ ଶିବୁନର ଖେଳକୁ ଗୁରୁତ୍ୱ ଦେଇ ବ୍ରହ୍ମପୁର ଅମିତ କୁମାର ଦାସ ନାମକ ଜଣେ କ୍ରିକେଟ କୋଚଙ୍କ ନିକଟରେ ଶିବୁନଙ୍କୁ କ୍ରିକେଟ କୋଚିଂ ପାଇଁ ଛାଡ଼ିଥିଲେ ତାଙ୍କ ବାପା। ସେତେବେଳକୁ ଶିବୁନର ବୟସ ମାତ୍ର 9 ବର୍ଷ ହୋଇଥିଲା। ଏହାପରେ ଶିବୁନ କ୍ରିକେଟ ଜଗତରୁ ଆଉ ପଛକୁ ଫେରିନଥିଲେ। ଶିବୁନର ଏଇଭଳି ସଫଳତାକୁ ନେଇ ବେଶ୍ ଗର୍ବ ଲାଗୁଥିବା କହିଛନ୍ତି ତାଙ୍କ ବାପା।
ଶିବୁନ ନନ୍ଦର ବାପା।
ଆଉ କଣ କହିବେ, ପିଲାଟି ଦିନରୁ କେମିତି କଣ ସବୁ
ପିଲାଦିନରୁ ସିଏ ଜନ୍ମ ପରେ ତାକୁ ଯେତେବେଳେ ଦେଢ଼ ବର୍ଷ 2 ବର୍ଷ ହେଲା, ସେତିକି ଭିତରେ ଆମେ ଜାଣିଲୁ ଯେ ସିଏ କଥା କହିପାରୁନି। ହେଲେ ଆମେ ଡକ୍ଟର ପାଖରେ ବହୁତ ଚେଷ୍ଟା କଲୁ, ବହୁତ ଡକ୍ଟରଙ୍କୁ ଦେଖେଇଲୁ। ସେଥିରେ ଆମେ ନିରାଶ ହେଲୁ ଆଉ ସମସ୍ତଙ୍କର ଏକା କଥା ଥିଲା ଯେ ସିଏ କଥା କହିବନି। ତାପରେ ମୁଁ ସ୍ୱଳ୍ପରେ ଯଦି କହିବି, ମୁଁ ତାକୁ 4-5 ବର୍ଷ ବେଳକୁ ପ୍ରଥମ କ୍ଲାସ୍ରେ ଜଏନ୍ କଲି। ଜଏନ୍ କଲା ପରେ ସିଏ ସ୍କୁଲରେ ସବୁବେଳେ ଖେଳରେ ଚମ୍ପିୟନ ହେବାର, ଯେଉଁଟା ରନିଂ କୁହନ୍ତୁ, ଜାଭଲିନ୍ ଥ୍ରୋ, ସବୁ ଖେଳରେ ସିଏ ଯେତେ ଖେଳ, ଯେତେ ପ୍ରକାର ଖେଳ ଥିଲା, ସବୁରେ ଫାଷ୍ଟ ହେବାର। ତାପରେ ଏମିତି ହଉ ଯେତେବେଳେ ଗୋଟେ ସମର କ୍ୟାମ୍ପ ଥିଲା କ୍ରିକେଟ ଏଇ ଷ୍ଟାଡ଼ିୟମରେ, ସିଏ ନିଜେ ନିଜେ ଆସିଥିଲା। ମୁଁ ବି ତାକୁ ତାପରେ ମୁଁ ଆସିଲି ତାର ଦିନେ 2 ଦିନ ପରେ ସେ କ୍ରିକେଟ ଖେଳ ନେଲା। ଆଉ ସେଇ ବର୍ଷ ହିଁ ସିଏ କଳାହାଣ୍ଡି କପ୍ ଖେଳିଥିଲା। କଳାହାଣ୍ଡି କପ୍ ଖେଳିକିରି ସାତଟା ୱିକେଟ୍ ନେଇଥିଲା। ବର୍ତ୍ତମାନ ସିଏ ବୋଲିଂ ବି ଭଲ କରୁଛି ଆଉ ବ୍ୟାଟିଂ ବି ଭଲ କରୁଛି। ତାପରେ ଓଡ଼ିଶାରେ ତ ସେ କୋଚବିହାରୀ ଟ୍ରଫି, ଡେସ୍ ମ୍ୟାଚ୍ ଏମିତି କିଛି ଖେଳିଛି। ଆଉ କଥା ନ କହିବା ଲାଗି ଡେଫ୍ ଆଣ୍ଡ ଡମ୍ରେ ବି ସିଏ ସିଲେକ୍ସନ୍ ହେଇଥିଲା। ସେଇଠି ୱେଷ୍ଟଇଣ୍ଡିଜ୍, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ସାଙ୍ଗରେ ବହୁତ ମ୍ୟାଚ୍ ଖେଳିଛି। ଆଉ ବର୍ତ୍ତମାନ ମାନେ ରିସେଣ୍ଟଲି କଟକରେ ଶ୍ରୀଲଙ୍କା, ନେପାଳ ଆଉ ଭାରତ ନେଇକିରି ଏସିଆ କପ୍ ହେଇଥିଲା। ସେ ଏସିଆ କପ୍ରେ ମ୍ୟାନ୍ ଅଫ୍ the match ବି ହେଇଛି। ଆଉ ସବୁଯାକ ମ୍ୟାଚ୍ ଖେଳିକିରି ବହୁତ ଭଲ ସ୍କୋର ଆଉ ବୋଲିଂ ବି ବହୁତ ଭଲ କରିଥିଲା।
ୱେଷ୍ଟଇଣ୍ଡିଜ ଆଉ କୁଆଡ଼େ ଯାଇଛନ୍ତି ଅନ୍ୟ ଦେଶ?
ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ସାଉଥ ଆଫ୍ରିକା ସାଙ୍ଗରେ ଖେଳିଛି ଆଉ ଅଷ୍ଟ୍ରେଲିଆ ସାଙ୍ଗରେ ଖେଳିଛି।
ବର୍ତ୍ତମାନ କଣ କୁଆଡ଼େ ଯିବ କଣ?
ବର୍ତ୍ତମାନ ସିଏ ସାଉଥ ଆଫ୍ରିକା ଯିବ। 17 ତାରିଖରୁ ସିଏ ଭୁବନେଶ୍ୱର ବାହାରିକିରି ଦିଲ୍ଲୀ ପହଞ୍ଚିବ। ଦିଲ୍ଲୀରେ ତାର କିଛି ମ୍ୟାଚ୍ ଅଛି ଆଉ ପ୍ରାକ୍ଟିସ୍ ବି ଅଛି। ତାପରେ ସେଇଠୁ ସିଏ 25, 26, 25 ତାରିଖ ବେଳକୁ ଯିବ ସାଉଥ ଆଫ୍ରିକାରେ। 26ରୁ ମ୍ୟାଚ୍ ଅଛି।
କଣ କଣ ମ୍ୟାଚ୍ ଅଛି? ପୁରା ୱାନ୍ ଡେ?
ସେଇଠି କେତେ ୱାନ୍ ଡେ ଅଛି ଦୁଇଟା ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ତିନିଟା ଅଛି।
କଣ ଆଶା ରଖିବେ, ଭଲ ଖେଳିବ ବୋଲି?
ନାଇଁ, ତାକୁ ତ ସୁଯୋଗ ମିଳିଲେ ସେ ସବୁବେଳେ ଭଲ ଖେଳିଛି। ଏଥର ବି ଭଲ ଖେଳିବ ବୋଲି ମୁଁ ଭାବୁଛି।
ସରକାର ସହାୟତା?
ସରକାର ସହାୟତା ଏବେ ପର୍ଯ୍ୟନ୍ତ କିଛି ବି ମିଳିନି। ମୁଁ ଯେ ତାର ବ୍ୟାଟ୍ ବଲ୍ ଆଉ ତାର ପ୍ୟାଡ୍ ପାଇଁ ମାନେ ବହୁତ ହଇରାଣ ହେଇକିରି ବହୁତ କିଣୁଛି। ଆଉ ବହୁତ ବଲ୍ ଯାକର ବି ବହୁତ ଦାମ, ବ୍ୟାଟ୍ର ବି ଦାମ, ପ୍ୟାଡ୍ର ବି ଦାମ। ସେତିକିରେ ମୁଁ ବହୁତ ହଇରାଣ ହେଇକିରି କିଣୁଛି। ମାତ୍ର ହେଲେ ମଧ୍ୟ ତାକୁ ମୁଁ ପଛକୁ ଦେଇନି, କଷ୍ଟେ ମଷ୍ଟେ କିଣୁଛି। କିନ୍ତୁ ସରକାର କିଛି ଗୋଟିଏ ବି କିଛି ଫଣ୍ଡ ଦେଇଥିଲେ ଭଲ ହେଇଥାନ୍ତା। କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ପାଇନୁ, ସିଏ ଏତେ ମ୍ୟାଚ୍ ଖେଳିଲେ ମଧ୍ୟ।
ଶିବୁନଙ୍କୁ କିଛି ଆର୍ଥିକ ସହାୟତା ସରକାର ଯୋଗାଇ ଦେଇଥିଲେ ସେ ଆଗକୁ ଆହୁରି ଭଲ ଖେଳି ଓଡ଼ିଶା ତଥା ଭାରତ ପାଇଁ ଆହୁରି ସୁନାମ ଆଣିଥାନ୍ତା ବୋଲି ଶିବୁନଙ୍କ ବାପା କହିଛନ୍ତି। ଗତ 2 ବର୍ଷ ହେଲା ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ କେ ଈଶ୍ୱର ପାଖରୁ କୋଚିଂ ନେଉଛନ୍ତି ଶିବୁନ। ଶିବୁନଙ୍କୁ ସକାଳ 2 ଘଣ୍ଟା ଓ ଅପରାହ୍ନରେ 2 ଘଣ୍ଟା ଅଭ୍ୟାସ କରାଇଥାନ୍ତି ଈଶ୍ୱର। ଶିବୁନ ଉଭୟ ବ୍ୟାଟିଂ ଓ ବୋଲିଂ ଭଲ କରୁଥିବା ବେଳେ ଦକ୍ଷିଣ ଆଫ୍ରିକା ସହ ଭଲ ଖେଳି ପୁଣି ବ୍ରହ୍ମପୁର ପାଇଁ ଗର୍ବ ଆଣିବେ ବୋଲି କହିଛନ୍ତି ଈଶ୍ୱର। ସେପଟେ ପ୍ରଥମେ ଶିବୁନ କଟକରେ ହୋଇଥିବା ଅଣ୍ଡର 16ରେ ଚୟନ ହୋଇ ଭଲ ଖେଳିଥିଲେ। ଏହାପରେ ପୁଣି କଟକରେ ହିଁ ଅଣ୍ଡର 19ରେ ଖେଳିଥିଲେ। 2024ରେ କଟକରେ ହୋଇଥିବା କଳାହାଣ୍ଡି କପ୍ରେ ଖେଳିଥିଲେ ଶିବୁନ। ସେହିପରି ଭୁବନେଶ୍ୱରରେ ହୋଇଥିବା ସର୍ବଭାରତୀୟ ମୂକବଧିର କ୍ରିକେଟ ମ୍ୟାଚ୍ରେ ଦୁଇଟି ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଥିଲେ। ରାଉରକେଲାରେ ହୋଇଥିବା ଅନ୍ତରାଜ୍ୟ ମୂକବଧିର କ୍ରିକେଟ ମ୍ୟାଚ୍ରେ ତିନୋଟି ମ୍ୟାଚ୍ରେ ଛଅଟି ୱିକେଟ୍ ନେଇଥିଲେ ଶିବୁନ। ନିକଟରେ ଜାମ୍ମୁ କାଶ୍ମୀରରେ ହୋଇଥିବା ପୂର୍ବାଞ୍ଚଳ ମୂକବଧିର ମ୍ୟାଚ୍ରେ ଶିବୁନ ଚାରୋଟି ମ୍ୟାଚ୍ରେ 10ଟି ୱିକେଟ୍ ନେଇ ଜାତୀୟ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ ହୋଇପାରିଥିଲେ। ଶିବୁନ ଭାରତ ପକ୍ଷରୁ ଦକ୍ଷିଣ ଆଫ୍ରିକାକୁ କ୍ରିକେଟ ଖେଳିବା ପାଇଁ ଯିବା ନିମନ୍ତେ ଚୟନ ହୋଇଥିବା ଯୋଗୁଁ ଶିବୁନଙ୍କୁ ଆଜି ଓଡ଼ିଶା ରାଜ୍ୟ ଭଲିବଲ ଉପସଭାପତି ଯୁବରାଜ ସାମନ୍ତରାୟ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାସହ ସେଠାରେ ଯାଇ ଭଲ ଖେଳ ପ୍ରଦର୍ଶନ କରିବା ନିମନ୍ତେ ଉତ୍ସାହିତ କରିଥିଲେ। ଶିବୁନ ଯଦିଓ ମୂକ ବଧିର, ତଥାପି ସେ ବ୍ରହ୍ମପୁର ପାଇଁ ଅନେକ ସୁନାମ ଆଣିସାରିଲେଣି। ବର୍ତ୍ତମାନ ସରକାର ଓ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କ୍ରୀଡ଼ାବିତ୍। ତେବେ ଶିବୁନ ଜଣେ ମୂକ ବଧିର ହୋଇଥିବା ବେଳେ କେବଳ ଯେ ମୂକ ବଧିର କ୍ରିକେଟ ମ୍ୟାଚ୍ ଖେଳୁଛନ୍ତି ତାହା ନୁହେଁ, ବରଂ ସାଧାରଣ କ୍ରିକେଟ ମ୍ୟାଚ୍ ଖେଳି ମଧ୍ୟ ସେ ଅନେକ ଟ୍ରଫି ହାତେଇଛନ୍ତି। ତାଙ୍କର ନିୟମିତ ଅଭ୍ୟାସ ଯୋଗୁଁ ସେ ଦକ୍ଷିଣ ଆଫ୍ରିକାରେ ମଧ୍ୟ ଭଲ ଖେଳିବେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ନା ରାଜନାରାୟଣ ପାତ୍ର, ଇଣ୍ଟରନ୍ୟାସନାଲ ବାସ୍କେଟବଲ ଅଫିସିଆଲ। ତ ଆମେ ବହୁତ ବହୁତ ଖୁସି ଆଉ ବହୁତ ପ୍ରାଉଡ ବି ଫିଲ୍ କରୁଛୁ, ଯେହେତୁ ଆମର ଏଇ ବ୍ରହ୍ମପୁର ମାଟିରୁ ସିଏ ଯାଉଛି ଇଣ୍ଟରନ୍ୟାସନାଲି, ଆଉ ଥରେ that two ବି କ୍ରିକେଟରେ ରିପ୍ରେଜେଣ୍ଟ କରିବାକୁ। ଆଉ ତାକୁ ଆମର ବ୍ରହ୍ମପୁରବାସୀ ଆଉ ଆମର ସବୁ ସ୍ପୋର୍ଟସ ଫ୍ରେଟର୍ନିଟି ଗଞ୍ଜାମର ତରଫରୁ ତାକୁ ବେଷ୍ଟ ୱିଶେସ୍।
ସରକାରଙ୍କ ପକ୍ଷରୁ କିଛି ସହାୟତା ଦିଆଯାଇନି ବର୍ତ୍ତମାନ?
ସିଏ ତ ଲାଷ୍ଟ ଟୁର୍ ୱେଷ୍ଟଇଣ୍ଡିଜ ଟୁର୍ ଯାଇଥିଲା, ସେଇଠି ବି ଭଲ ପରଫର୍ମାନ୍ସ କରିଥିଲା। ଇଭେନ୍ ଶ୍ରୀଲଙ୍କା ଏଗେନଷ୍ଟରେ ଆମର ଏଇଠି କଟକରେ ହେଇଥିବା ମ୍ୟାଚ୍ରେ ବି ବଢ଼ିଆ ବହୁତ ଭଲ ପରଫର୍ମ କରିଛି। ସମସ୍ତଙ୍କୁ ଜଣା, ଯଦି ସରକାରଙ୍କର ତରଫରୁ ଆଉ ଆମର ଯଦି କିଛି କର୍ପୋରେଟ୍ ୱାର୍ଲଡ ଯଦି ଆସିବେ, ଯଦି ନହେଲେ ଇଣ୍ଡଷ୍ଟ୍ରିଜରୁ ତାକୁ କିଛି ସପୋର୍ଟ ମିଳିଲେ ଆହୁରି ସିଏ ଆଗକୁ ବଢ଼ିପାରିବ। ସିଏ ଆମର ୟଙ୍ଗ ଜେନେରେସନ୍ ପାଇଁ ଗୋଟେ ଇନ୍ସପିରେସନ୍, ବ୍ରହ୍ମପୁରର ଯେତେ ୟଙ୍ଗ ଜେନେରେସନ୍ ପାଇଁ। ଆଉ ସିଏ ଏଇଠୁ ଯେତିକି ଷ୍ଟ୍ରଗଲ୍ କରିଛି, ତାଙ୍କ ପରିବାର ବି ପରିବାର ସପୋର୍ଟରୁ ହିଁ ଯାଇଛି। ଆଉ ଯଦି ଆଗରୁ କିଛି ଆମର ଆସୋସିଏସନ୍ ନହେଲେ ଗଭର୍ଣ୍ଣମେଣ୍ଟରୁ ସପୋର୍ଟ ମିଳିଲେ ସେ ଆହୁରି ଆଗକୁ ବଢ଼ିବ।
କଂଗ୍ରାଟ୍ସ କରେଇବି ଆଉ ଏ ମ୍ୟାଚ୍ ପାଇଁ ଅଲ୍ the best. ଆଉ ସିଏ ଆମର ତ ଏ ବର୍ଷ ଲାଷ୍ଟ ଇୟର କଳାହାଣ୍ଡି କପ୍ ବି ଖେଳିଛି ମୋ ସହିତ, ମୁଁ ବି କ୍ୟାପ୍ଟେନ୍ ଅଣ୍ଡର ଖେଳିଥିଲି ସିଏ, ଆଉ ବହୁତ ଭଲ ପରଫର୍ମାନ୍ସ ବି କରିଛି। ଆଉ ବୋଲିଂ ଆଉ ବ୍ୟାଟିଂ ବହୁତ ଭଲ ଆର। ଆଉ ମୁଁ ୱିଶ୍ କରୁଛି ଏଇ ସିଜନ୍ ବି ଭଲ ଯାଉ ତାର। ନାଇଁ, ମେଣ୍ଟାଲି ଟିକେ ଟଫ୍ ରହିବ, ବଟ୍ ସିଏ ବହୁତ ଭଲ, ମାନେ ଗେମ୍ ଭଲ ଅଛି ଆଉ ବ୍ୟାଟିଂ ବି ବହୁତ ଇମ୍ପ୍ରୁଭ କଲାଣି ଆଗ ଅପେକ୍ଷା। ଆଉ ମତେ ଆଶା କରୁଛି ବହୁତ ଭଲ ବ୍ୟାଟିଂ କରିବେ। ସକାଳେ 2 ଘଣ୍ଟା ଆଉ ଆମ ମେଡିକାଲ ସେ 2 ଘଣ୍ଟା ପ୍ରାକ୍ଟିସ କରିଥାଉଛୁ ସନ୍ଧ୍ୟା 2 ଓଳି।
ବୋଲିଂ ହଉ ଅଥବା
ବହୁତ ଭଲ ଲାଗେ ମତେ। ଆଉ ବୋଲିଂ ବି ଠିକ ଠାକ, ମାନେ ଟି20 ପାଇଁ ବହୁତ ଭଲ, ମାନେ ତାର ସ୍ଲୋ ରନ୍ ବହୁତ ମାନେ ଭାଇଟାଲ କରେ।
ଡିଫ୍ ଆଣ୍ଡ ଡମ୍ ହେଇକି ମଧ୍ୟ କେମିତି ସବୁ?
ସେ ଏବେ ସେଇ ଟାଇପର ଲାଗେ ନାହିଁ, କାହିଁକି ଗୋଟେ ପ୍ଲେୟର ହିସାବରେ ବହୁତ ଭଲ ଲାଗେ। ଆଉ ସେ ଡିପେଣ୍ଡ ମତେ ସେଇଟା ଫରକ ପଡ଼େନି, କିନ୍ତୁ ବହୁତ ଭଲ, ମାନେ ଗେମ୍ ଆପ୍ରୋଚ ବହୁତ ଭଲ।
ସବୁ ବୁଝିଦଉଛି।
ହଁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।